ବେଳେବେଳେ କ୍ଷୀର ବସଉ ବସଉ ଛେନା ଛିଣ୍ଡି ଯାଇଥାଏ। ଛେନା ଛିଣ୍ଡିଗଲେ କ'ଣ କରିବେ ବୋଲି ଭାବୁଛନ୍ତି କି? ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ସେଥିପାଇଁ କାଜୁ ଏବଂ ମଗଜକୁ ବତୁରିକି ରଖିଦେଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି। ଗ୍ରାଇଣ୍ଡର ଜାର୍ରେ ମଗଜ ବତୁରି ରଖିଥିବା ମଗଜ, କାଜୁ ଏବଂ କାଟିକି ରଖିଥିବା, ଛୋଟ ଛୋଟ କରି କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଏବେ ସେଥିରେ 3ରୁ 4ଟି କଞ୍ଚା ଲଙ୍କା ଦେଇଦେବା। ଆମେ ଏହି ରେସିପିଟି ବିନା ପିଆଜ ରସୁଣରେ କରିବା, ସେଥିପାଇଁ କିଛି ଅଦା ଦେଇଦେବା। ବର୍ତ୍ତମାନ ତାକୁ ଶୁଖିଲାରେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି ପ୍ରଥମେ ଶୁଖିଲାରେ। ଏବେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟି ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲଟା ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିଦେବା, କିଛି ତେଜପତ୍ର, ଡାଲଚିନି ଆଡ଼୍ କରିଦେବା ଏବଂ ଟିକିଏ ହଳଦୀ ଗୁଣ୍ଡ ଆଡ଼୍ କରିବା। ବେଶୀ ହଳଦୀ ଗୁଣ୍ଡ ନାହିଁ, ଜଷ୍ଟ ଟିକିଏ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏଇ ରେସିପିଟା ଆମର ହ୍ୱାଇଟ୍ ଦେଖାଯିବ, ସେଥିପାଇଁ ଜଷ୍ଟ ଟିକିଏ ହଳଦୀ ଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ବର୍ତ୍ତମାନ ମସଲାକୁ ଆଡ଼୍ କରିଲେ, ଏବେ ଯେଉଁ ଗ୍ରାଇଣ୍ଡର ଜାର୍ରେ ମସଲାଟି ଅଛି, ସେଥିରେ ପାଣି ଦେଇଦେବା ଏବଂ ସେ ମସଲାଟାକୁ ମଧ୍ୟ ଆଡ଼୍ କରିଦେବା। ଏ ମସଲାଟାକୁ ଟିକିଏ ଭାଜିଦେବା। ତାପରେ ସେ ଗ୍ରାଇଣ୍ଡର ଜାର୍ରେ ଯେତିକି ମସଲା ଅଛି, ସେଥିପାଇଁ ପାଣି ଟିକେ ଦେଇକି ସେ ମସଲା ସବୁଯାକ ଆମେ ଏ କରେଇରେ ଆଡ଼୍ କରିଦେବା। ଏ ମସଲା ଯୋଗୁଁ ଏଇ ତରକାରୀର ଟେଷ୍ଟଟା ବହୁତ ବଢ଼ିଯିବ। ଆପଣ ରେସିପିଟି ଦେଖନ୍ତୁ, ଆପଣମାନଙ୍କୁ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ସେ ମସଲାଟାକୁ ଭଲ ଭାବରେ ଆମେ କଷେଇଦେବା। କଲର୍ ହେବା ପାଇଁ ଏଥିରେ ଆମେ ଟିକେ କାଶ୍ମୀର ମିର୍ଚ ଆଡ଼୍ କରିଦେବା। ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବାନି, ଯେହେତୁ ଆମେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଛେ। ଯଦି ଲଙ୍କା ଗୁଣ୍ଡ ଆଡ଼୍ କରିବା, ତରକାରୀଟି ବେଶୀ ରାଗ ହେଇଯିବ। ସେଥିପାଇଁ କେବଳ କାଶ୍ମୀର ମିର୍ଚ ଟିକେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ କଷେଇଦେବା। ଟିକେ ସମୟ ପରେ ଦେଖିବେ, ଏଇ ମସଲାର କଲର୍ ଟିକେ ଚେଞ୍ଜ ହେଇଯିବ। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ 5ରୁ 7 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। ତାହେଲେ ମସଲାରୁ ପୁରା ତେଲ ଛାଡ଼ି ବସିବ, ଜାଣିବେ ଆମର ମସଲାଟି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, 7 ମିନିଟ୍ ହେଇଗଲାଣି। ମୁଁ କଭର୍ ବାହାର କରିଦେଉଛି। ଆପଣମାନେ ମସଲାକୁ ଦେଖି ଜାଣିପାରୁଥିବେ, ମସଲାରୁ ପୁରା ତେଲ ଛାଡ଼ି ବସିଲାଣି, ମାନେ ଆମର ମସଲାଟି ପୁରା ରେଡ଼ି ହେଇଗଲାଣି। ଏହିପରି ଭାବରେ ମସଲାକୁ ଭଲ ଭାବରେ ଆମେ ମସଲାକୁ ଟିକେ କଷେଇଦେବା। ମସଲାଟା ଭଲ ଭାବରେ କଷେଇ ହେଇସାରିଲା ପରେ ଏଥିରେ ଆମେ କ୍ଷୀର ଛିଣ୍ଡି ଯାଇକି ଛେନା ଯେଉଁ ହେଇଯାଇଛି, ସେ ଛେନାଟାକୁ ଆମେ ଏଥିରେ ଆଡ଼୍ କରିବା। ଏହିପରି ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ମସଲାଟି ଆମର ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଛେନାକୁ ଆଡ଼୍ କରିଦେବା। ଏଇଟା ପାଣି ଛେନା, ଏଇଟା ଶୁଖିଲା ଛେନା ନୁହେଁ। ଯେମିତି କ୍ଷୀରଟା ଛିଣ୍ଡିଗଲେ ଯେଉଁ ଛେନା ହୁଏ, ଏଇଟା ସେଇ ଛେନା ଅଛି। ଛେନାକୁ ଆଡ଼୍ କରିସାରିଲା ପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଛେନାକୁ ଦେଖିକି ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ତା'ର ଟେଷ୍ଟ ଟିକେ ବଢ଼ିବା ପାଇଁ ଆମେ ଏଥିରେ 1ରୁ 1.5 ଚାମଚ ପରି ଚିନି ଆଡ଼୍ କରିଦେବା, ଯାହାଫଳରେ କି ଏଇ ରେସିପିର ଟେଷ୍ଟଟା ବହୁତ ବଢ଼ିଯିବ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯେହେତୁ ପାଣି ଛେନା ଅଛି, ତେଣୁ ଏଇଟା ଆମର ରେସିପିଟା ଟିକେ ଟିକେ ପାଣି ଦେଖାଯାଉଛି। ବର୍ତ୍ତମାନ ତାକୁ ଭଲ ଭାବରେ କଷେଇଦେବା ଟିକେ। ଏବେ ଦେଖନ୍ତୁ, ଆମର ଛେନାଟି ରେଡ଼ି, ଛେନା ତରକାରୀଟି ରେଡ଼ି ହେଇଗଲାଣି। ଶେଷରେ ତା'ର ଟେଷ୍ଟ ବଢ଼ିବା ପାଇଁ ଆମେ ଏଥିରେ କିଛି କସ୍ତୁରୀ ମେଥିକି ଆଡ଼୍ କରିଦେବା। କସ୍ତୁରୀ ମେଥିକି ଭଲ ଭାବରେ ଗୁଣ୍ଡ କରିକି କସ୍ତୁରୀ ମେଥିକି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ଆପଣ କ୍ଷୀର ଛିଣ୍ଡିଗଲେ ଆପଣ ଏପରି ଭାବରେ ଛେନା ତରକାରୀ କରି ଖାଆନ୍ତୁ। ଏଟାକୁ ଛେନା ଭୁର୍ଜି କହିପାରିବେ, ଛେନା ତରକାରୀ ଯାହା ବି କହିପାରିବେ। ଖାଇବାକୁ ରୁଟି ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ମୋର ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ଟେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଗରମ ଗରମ ରୁଟି, ପରଟା, ନାନ୍ ସାଙ୍ଗରେ ଆପଣ ଏହି ପନିରର ମଜା ନିଅନ୍ତୁ। ଛେନା ତରକାରୀ, ପନିର ଯାହା ବି ଆପଣ କହିପାରିବେ, ଏ ତରକାରୀର ମଜା ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ପୁଣି କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।